ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କ'ଣ? ଅପସନରେ ଅଛି ଇଟାଲୀୟ ଯୁବା, ରେବତୀ, ହେମମାଳା, ପ୍ରଣୟର ଅଦ୍ଭୁତ ପରିଣାମ। ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ ରେବତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପରେ ଅସ୍ତିତ୍ୱବାଦୀ ଚେତନା ପରିଲକ୍ଷିତ? ଅନ୍ଧଗଳିର ଅନ୍ଧକାର, ସମୁଦ୍ରର କ୍ଷୁଧା, ଡିମିରି ଫୁଲ, ମଣିଷ ଓ ଅର୍ଥନୀତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅନ୍ଧଗଳିର ଅନ୍ଧକାର। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ସମସାମୟିକ ଗାଳ୍ପିକ କିଏ? ଚନ୍ଦ୍ରଶେଖର ନନ୍ଦ, ଗୋଦାବରୀଶ ମିଶ୍ର, କାଳିନ୍ଦୀଚରଣ ପାଣିଗ୍ରାହୀ, ଦୀନବନ୍ଧୁ ପାଳ। ଫକୀରମୋହନଙ୍କ ସମସାମୟିକ ଗାଳ୍ପିକ ଚନ୍ଦ୍ରଶେଖର ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗାଳ୍ପିକ ପ୍ରାୟ ସ୍ଥିତିବାଦୀ ଚେତନାରେ ଗଳ୍ପ ରଚନା କରିଛନ୍ତି? ମନୋଜ ଦାସ, ପଦ୍ମଜ ପାଳ, ରାମଚନ୍ଦ୍ର ବେହେରା, ମହାପାତ୍ର ନୀଳମଣି ସାହୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ରାମଚନ୍ଦ୍ର ବେହେରା। ପରବର୍ତ୍ତୀ ପ୍ରଶ୍ନ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ପିତା ଓ ପୁତ୍ର କେଉଁ ସ୍ତରର କାହାଣୀ? ସାଧାରଣ ପାରିବାରିକ, ପୌରାଣିକ, ବୌଦ୍ଧଯୁଗୀୟ, ମନସ୍ତାତ୍ତ୍ୱିକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ବୌଦ୍ଧଯୁଗୀୟ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଗତ ରବି ପଟ୍ଟନାୟକ କେଉଁ ଗ୍ରନ୍ଥ ପାଇଁ ଶାରଳା ପୁରସ୍କାର ପାଇଛନ୍ତି? ଅମରୀଲତା, ଅନ୍ଧଗଳିର ଅନ୍ଧକାର, ଅସାମାଜିକ ଡାଏରୀ, ବନ୍ଧ୍ୟା ଗାନ୍ଧାରୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ବନ୍ଧ୍ୟା ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି ଶିଶୁ ମନସ୍ତତ୍ତ୍ୱକୁ ନେଇ ରଚିତ? ପାଟଦେଇ, ଭଙ୍ଗା ଖେଳନା, ହାତ, ଶେଷ ବସନ୍ତର ଚିଠି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଭଙ୍ଗା ଖେଳନା, ଅପସନ୍ ଡି, ଶେଷ ବସନ୍ତର ଚିଠି। ପରବର୍ତ୍ତୀ ପ୍ରଶ୍ନ, ମହାନଗରୀର ରାତ୍ରି ଗଳ୍ପଗ୍ରନ୍ଥର ସ୍ରଷ୍ଟା କିଏ? ବାମାଚରଣ ମିତ୍ର, ସୁରେନ୍ଦ୍ର ମହାନ୍ତି, ମହାପାତ୍ର ନୀଳମଣି ସାହୁ, ଅନନ୍ତ ପ୍ରସାଦ ପଣ୍ଡା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ସୁରେନ୍ଦ୍ର ମହାନ୍ତି। ଫକୀରମୋହନଙ୍କ ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ଉତ୍କଳ ଦର୍ପଣ, ଉତ୍କଳ ମଧୁପ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କିଶୋରୀ ଚରଣ ଦାସଙ୍କ ରଚିତ ଗଳ୍ପ? ଲକ୍ଷ୍ମୀର ଅଭିସାର, ଭଙ୍ଗା ଖେଳନା, ଫାଲ୍ଗୁରେ ବନ୍ୟା, ରାଗତୋଡ଼ି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଭଙ୍ଗା ଖେଳନା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଗଳ୍ପ ପୁସ୍ତକ ମଧ୍ୟରୁ କେଉଁଟି ରବି ପଟ୍ଟନାୟକଙ୍କ ରଚନା? ଶୀତଲହରୀ, ଗମନ, ଅରଣ୍ୟ ରୋଦନ, ବନ୍ଧ୍ୟା ଗାନ୍ଧାରୀ। ଏହାର ଉତ୍ତର ହେବ ଅପସନ୍ ଡି, ବନ୍ଧ୍ୟା ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ, କବି ଓ ନର୍ତ୍ତକୀ କାହାର ରଚନା? ବାମାଚରଣ ମିତ୍ର, ସୁରେନ୍ଦ୍ର ମହାନ୍ତି, ଅଖିଳମୋହନ ପଟ୍ଟନାୟକ, ରାମଚରଣ ବେହେରା। କବି ଓ ନର୍ତ୍ତକୀ କାହାର ରଚନା? ଏହାର ଉତ୍ତର ଅପସନ୍ ବି, ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପଟି ଆତ୍ମଜୀବନୀମୂଳକ? ଅଭିଶପ୍ତ ଗନ୍ଧର୍ବ, ଅନ୍ଧରାତିର ସୂର୍ଯ୍ୟ, ସୁମିତ୍ରାର ହସ, ବିଷ୍ଣୁମାୟା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଅଭିଶପ୍ତ ଗନ୍ଧର୍ବ। ପରବର୍ତ୍ତୀ ପ୍ରଶ୍ନ, ଚିତ୍ରଗଳ୍ପ ସଂକଳନର ରଚୟିତା କିଏ? ବାଙ୍କନିଧି ପଟ୍ଟନାୟକ, ଦିବ୍ୟସିଂହ ପାଣିଗ୍ରାହୀ, ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର। ଚିତ୍ରଗଳ୍ପ ସଂକଳନର ରଚୟିତା କିଏ? ଏହାର ଉତ୍ତର ହେବ ଅପସନ୍ ସି, ଚନ୍ଦ୍ରଶେଖର ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ମାଂସର ବିଳାପ କ୍ଷୁଦ୍ର ଗଳ୍ପଟି କାହାର ରଚନା? ଦୟାନିଧି ମିଶ୍ର, ଭଗବତୀ ଚରଣ ପାଣିଗ୍ରାହୀ, ରାଜକିଶୋର ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ମାଂସର ବିଳାପ କ୍ଷୁଦ୍ର ଗଳ୍ପଟି କାହାର ରଚନା? ଏହାର ଉତ୍ତର ହେବ ଅପସନ୍ ଡି କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଶେଷ ବସନ୍ତର ଚିଠି କାହାର କ୍ଷୁଦ୍ର ଗଳ୍ପ ଗ୍ରନ୍ଥ? ଅଚ୍ୟୁତାନନ୍ଦ ପତି, ଚୌଧୁରୀ ହେମକାନ୍ତ ମିଶ୍ର, ରାମଚନ୍ଦ୍ର ବେହେରା, ମନୋଜ ଦାସ। ଶେଷ ବସନ୍ତର ଚିଠି କାହାର କ୍ଷୁଦ୍ର ଗଳ୍ପ ଗ୍ରନ୍ଥ? ଏହାର ଉତ୍ତର ହେବ ଅପସନ୍ ଡି ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲୀ ଗଳ୍ପର ଲେଖକ କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, ସୁନନ୍ଦ କର, ଗୋଦାବରୀଶ ମହାପାତ୍ର। ଜଙ୍ଗଲୀ ଗଳ୍ପର ଲେଖକ କିଏ? ଏହାର ଉତ୍ତର ହେବ ଅପସନ୍ ବି ଭଗବତୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ନାୟନ ତାର ଦୁଃଖ ପାସୋରା କେଉଁ ଗଳ୍ପର ଚରିତ୍ର? ସଭ୍ୟ ଜମିଦାର, ପାଠୋଇ ବୋହୂ, ରାଣ୍ଡିପୁଅ ଅନନ୍ତା, ଗାରୁଡ଼ି ମନ୍ତ୍ର। ଏହାର ଉତ୍ତର ହେବ ଅପସନ୍ ଏ ସଭ୍ୟ ଜମିଦାର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରଥମ ଗଳ୍ପ ସଂକଳନ? ଗଳ୍ପ ସ୍ୱଳ୍ପ, କଥା କଦମ୍ବ, ରାଶିଫଳ, ଚିତ୍ର। କେଉଁଟି ପ୍ରଥମ ଗଳ୍ପ ସଂକଳନ? ଏହାର ଉତ୍ତର ହେବ ଅପସନ୍ ଡି ଚିତ୍ର। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଶିଳ୍ପୀ କାହାର ଗଳ୍ପ? ମନୋଜ ଦାସ, ଦୟାନିଧି ମିଶ୍ର, ଅନନ୍ତ ପ୍ରସାଦ ପଣ୍ଡା, ରାଜକିଶୋର ରାୟ। କଳିଙ୍ଗ ଶିଳ୍ପୀ କାହାର ଗଳ୍ପ? ଏହାର ଉତ୍ତର ହେବ ଅପସନ୍ ଡି ରାଜକିଶୋର ରାୟ। ପରବର୍ତ୍ତୀ ପ୍ରଶ୍ନ, ମରାଳର ମୃତ୍ୟୁ କାହାର ଗଳ୍ପ ଗ୍ରନ୍ଥ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ନିଶା ଗଳ୍ପ ଗ୍ରନ୍ଥର ପ୍ରଣେତା କିଏ? ଅଶୋକ ଚନ୍ଦନ, ରବି ପଟ୍ଟନାୟକ, ରାଜକିଶୋର ରାୟ, ପୂର୍ଣ୍ଣାନନ୍ଦ ଦାନୀ। ନିଶା ଗଳ୍ପ ଗ୍ରନ୍ଥର ପ୍ରଣେତା ପୂର୍ଣ୍ଣାନନ୍ଦ ଦାନୀ। ପରବର୍ତ୍ତୀ ପ୍ରଶ୍ନ, ରବି ପଟ୍ଟନାୟକଙ୍କ ରଚନା କେଉଁଟି? ଅନ୍ଧଗଳିର ଅନ୍ଧକାର ଓ ଅନ୍ଧଗଳି, ଅନ୍ଧ ମହୁମାଛି, ଅନ୍ଧ ମୁହାଣୀ। ଏହାର ଉତ୍ତର ହେବ ଅପସନ୍ ଏ ଅନ୍ଧଗଳିର ଅନ୍ଧକାର। ପରବର୍ତ୍ତୀ ପ୍ରଶ୍ନ, ମରାଳର ମୃତ୍ୟୁ ଗଳ୍ପରେ କେଉଁ ପାଶ୍ଚାତ୍ୟ ଚିନ୍ତାଧାରା ପ୍ରକାଶିତ? ଅତି ବାସ୍ତବବାଦୀ, ଚିତ୍ରକଳ୍ପବାଦ, ସ୍ୱଭାବବାଦ, ରୋମାଣ୍ଟିକବାଦ। ଏହାର ଉତ୍ତର ହେବ ଅପସନ୍ ଏ ଅତି ବାସ୍ତବବାଦୀ। ପରବର୍ତ୍ତୀ ପ୍ରଶ୍ନ, ଅଶୁଭ ପୁତ୍ରର କାହାଣୀର ସ୍ରଷ୍ଟା କିଏ? ମହାପାତ୍ର ନୀଳମଣି ସାହୁ, ଅଖିଳମୋହନ ପଟ୍ଟନାୟକ, ଅଚ୍ୟୁତାନନ୍ଦ ପତି, ଚୌଧୁରୀ ହେମକାନ୍ତ ମିଶ୍ର। ଅଶୁଭ ପୁତ୍ରର କାହାଣୀର ସ୍ରଷ୍ଟା କିଏ? ଏହାର ଉତ୍ତର ଅପସନ୍ ସି ଅଚ୍ୟୁତାନନ୍ଦ ପତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କିଶୋରୀ ଚରଣ ଦାସଙ୍କ ରଚନା ନୁହେଁ? ଏଣୁଶ୍ଚ ତେଣୁଶ୍ଚ, ଠାକୁର ଘର, ଭଙ୍ଗା ଖେଳନା, ଲକ୍ଷ୍ୟ ବିହଙ୍ଗ। କେଉଁଟି କିଶୋରୀ ଚରଣ ଦାସଙ୍କ ରଚନା ନୁହେଁ? ଏହାର ଉତ୍ତର ହେବ ଅପସନ୍ ଏ ଏଣୁଶ୍ଚ ତେଣୁଶ୍ଚ। ଏଣୁଶ୍ଚ ତେଣୁଶ୍ଚ ବାମାଚରଣ ମିତ୍ରଙ୍କ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗଳ୍ପ ଗ୍ରନ୍ଥ? ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ଅଦିନ ବଉଳ, ବଙ୍କା ଓ ସିଧା, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ। କେଉଁଟି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗଳ୍ପ ଗ୍ରନ୍ଥ? ଏହାର ଉତ୍ତର ହେବ ଅପସନ୍ ବି ଅଦିନ ବଉଳ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ରେବତୀ ଗଳ୍ପରେ ବର୍ଣ୍ଣିତ ରେବତୀର ବାପାଙ୍କ ନାମ କ'ଣ? ଶ୍ୟାମବନ୍ଧୁ ମହାନ୍ତି, ଶ୍ୟାମବନ୍ଧୁ ପଟ୍ଟନାୟକ, ଶ୍ୟାମବନ୍ଧୁ ଦାସ, ଶ୍ୟାମବନ୍ଧୁ ଚୌଧୁରୀ। ଏହାର ଉତ୍ତର ହେବ ଅପସନ୍ ଏ ଶ୍ୟାମବନ୍ଧୁ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଇଟାଭାଟିର କାନ୍ଥର ରଚୟିତା କିଏ? ସରୋଜ ରଞ୍ଜନ ମହାନ୍ତି, ଗାୟତ୍ରୀ ସରାଫ, ଜୀବନ ପାଣି, ବନଜ ଦେବୀ। ଇଟାଭାଟିର କାନ୍ଥର ରଚୟିତା କିଏ? ଏହାର ଉତ୍ତର ହେବ ଅପସନ୍ ବି ଗାୟତ୍ରୀ ସରାଫ। ପରବର୍ତ୍ତୀ ପ୍ରଶ୍ନ, ରବି ପଟ୍ଟନାୟକ ନିମ୍ନ କେଉଁ ଗ୍ରନ୍ଥଟିର ସ୍ରଷ୍ଟା ନୁହେଁ? ଛାୟାପୁତ୍ରର କାଳ, ହଳଦୀଘାଟରେ ସନ୍ଧ୍ୟା, ଅମରୀଲତା, ହିରଣ୍ୟଗର୍ଭ। ଏହାର ଉତ୍ତର ହେବ ଅପସନ୍ ବି ହଳଦୀଘାଟରେ ସନ୍ଧ୍ୟା। ପରବର୍ତ୍ତୀ ପ୍ରଶ୍ନ, ଗଦା ଡକାୟତ କାହାର କ୍ଷୁଦ୍ର ଗଳ୍ପ? ରେବା ରାୟ, ଚନ୍ଦ୍ରଶେଖର ନନ୍ଦ, ଦିବ୍ୟସିଂହ ପାଣିଗ୍ରାହୀ, ଚିନ୍ତାମଣି ମହାନ୍ତି। ଗଦା ଡକାୟତ କାହାର କ୍ଷୁଦ୍ର ଗଳ୍ପ? ଏହାର ଉତ୍ତର ହେବ ଅପସନ୍ ବି ଚନ୍ଦ୍ରଶେଖର ନନ୍ଦ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କିଶୋରୀ ଚରଣଙ୍କ ଗଳ୍ପ ସଂକଳନ ନୁହେଁ? ଠାକୁର ଘର, ମଣିହରା, ତରଙ୍ଗ, ବିଷ୍ଣୁମାୟା। ଏହାର ଉତ୍ତର ହେବ ଅପସନ୍ ଡି ବିଷ୍ଣୁମାୟା। ବିଷ୍ଣୁମାୟା ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ସଂକଳନ। ପରବର୍ତ୍ତୀ ପ୍ରଶ୍ନ, କିଏ ଅଶୋକ ଚକ୍ର ଗଳ୍ପ ସଂକଳନର ରଚୟିତା? ଦୟାନିଧି ମିଶ୍ର, ଗୋଦାବରୀଶ ମହାପାତ୍ର, ରାଜକିଶୋର ରାୟ, ଚନ୍ଦ୍ରଶେଖର ନନ୍ଦ। ଏହାର ଉତ୍ତର ହେବ ଅପସନ୍ ସି ରାଜକିଶୋର ରାୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଗ୍ରନ୍ଥ ମଧ୍ୟରୁ କେଉଁଟି ତରୁଣକାନ୍ତି ମିଶ୍ରଙ୍କର ଗଳ୍ପ ସଂକଳନ ନୁହେଁ? କୋମଳ ଗାନ୍ଧାର, ମୋକ୍ଷ, ବହୁବ୍ରୀହି, ଆକାଶ ସେତୁ। ଏହାର ଉତ୍ତର ହେବ ଅପସନ୍ ବି ମୋକ୍ଷ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ମହାପାତ୍ର ନୀଳମଣି ସାହୁଙ୍କ ରଚନା? ମିଛ ବାଘ, ନିଆଁ ଜଳୁଛି, ଅନ୍ଧରାତିର ସୂର୍ଯ୍ୟ, ଚାରୁ ଚୈତନ୍ୟ ପର୍ଯ୍ୟନ୍ତ। ଏହାର ଉତ୍ତର ହେବ ଅପସନ୍ ଏ ମିଛ ବାଘ, ଅପସନ୍ ସି ଅନ୍ଧରାତିର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କେଉଁ ପୁସ୍ତକ ଦୁଇଟି ଅଚ୍ୟୁତାନନ୍ଦ ପତିଙ୍କ ସହ ସମ୍ପୃକ୍ତ? ଅମରୀଲତା, ସ୍ନାୟୁ ସନ୍ନ୍ୟାସୀ, ସୁମିତ୍ରାର ହସ, ଉଗ୍ରସେନ ଉବାଚ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ସ୍ନାୟୁ ଓ ସନ୍ନ୍ୟାସୀ, ଉଗ୍ରସେନ ଉବାଚ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୂର୍ଣ୍ଣାନନ୍ଦ ଦାନୀଙ୍କ କ୍ଷୁଦ୍ର ଗଳ୍ପ? ମିଶ୍ର ରାଗ, ଦୁର୍ବାର, ଶୀତଲହରୀ, ନିଶା। ଏହାର ଉତ୍ତର ହେବ ଅପସନ୍ ଡି ନିଶା। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ଗାଳ୍ପିକ କିଏ? ଚିନ୍ତାମଣି ବେହେରା, କିଶୋରୀଚରଣ ଦାସ, ଦୁର୍ଗାଚରଣ ପରିଡ଼ା, ସୌରୀନ୍ଦ୍ର ବାରିକ। ଏମାନଙ୍କ ମଧ୍ୟରୁ ଗାଳ୍ପିକ କିଏ? ଉତ୍ତର ହେବ କିଶୋରୀଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଅଶୁଭ ପୁତ୍ରର କାହାଣୀର ମୁଖ୍ୟ ଉପଜୀବ୍ୟ କେଉଁଟି? ପକ୍ଷୀ ଛୁଆଟିଏ, କଅଁଳା ପୁଅଟିଏ, ବିଲେଇଟିଏ, ହରିଣ ଶିଶୁଟିଏ। ଏହାର ଉତ୍ତର ହେବ ଅପସନ୍ ଏ ପକ୍ଷୀ ଛୁଆଟିଏ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଚୂଡ଼ା ଗଳ୍ପଟି କାହାର ଏକ ପ୍ରସିଦ୍ଧ ଗଳ୍ପ? ମନୋଜ ଦାସ, ରାମଚନ୍ଦ୍ର ବେହେରା, ବ୍ରହ୍ମାନନ୍ଦ ପଣ୍ଡା, ସୁରେନ୍ଦ୍ର ମହାନ୍ତି। କୃଷ୍ଣଚୂଡ଼ା ଗଳ୍ପଟି କାହାର ଏକ ପ୍ରସିଦ୍ଧ ଗଳ୍ପ? ଉତ୍ତର ହେବ ଅପସନ୍ ଡି ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାଟଦେଇ କାହାର ସୃଷ୍ଟି? ପ୍ରତିଭା ରାୟ, ପ୍ରତିଭା ଶତପଥୀ, ବୀଣାପାଣି ମହାନ୍ତି, ମାନସୀ ଦାସ। ପାଟଦେଇ କାହାର ସୃଷ୍ଟି? ଉତ୍ତର ହେବ ବୀଣାପାଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରିୟ ବିଦୂଷକ ଜଗନ୍ନାଥ ପ୍ରସାଦ ଦାସଙ୍କ ଏକ ଗଳ୍ପ ସଂକଳନ, କବିତା ସଂକଳନ, ଉପନ୍ୟାସ, ନାଟକ। ପ୍ରିୟ ବିଦୂଷକ ଜଗନ୍ନାଥ ପ୍ରସାଦ ଦାସଙ୍କ ଏକ ଗଳ୍ପ ସଂକଳନ। ପରବର୍ତ୍ତୀ ପ୍ରଶ୍ନ, ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର କେଉଁ ଗାଳ୍ପିକଙ୍କ ରଚନା? ମହାପାତ୍ର ନୀଳମଣି ସାହୁ, ମନୋଜ ଦାସ, କିଶୋରୀଚରଣ ଦାସ, ଅଖିଳମୋହନ ପଟ୍ଟନାୟକ।
ଏହାର ଉତ୍ତର ହେବ ଅପସନ୍ ଡି ଅଖିଳମୋହନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ଗଳ୍ପ ପୁସ୍ତକ କେଉଁଟି? ମହାନିର୍ବାଣ, ଅନ୍ଧରାତିର ସୂର୍ଯ୍ୟ, ଅରଣ୍ୟ ରୋଦନ, ପାଟଦେଇ। ଏହାର ଉତ୍ତର ହେବ ଅପସନ୍ ଡି ପାଟଦେଇ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ପୁସ୍ତକମାନଙ୍କ ମଧ୍ୟରୁ କେଉଁଟି ଶାରଳା ପୁରସ୍କାର ପ୍ରାପ୍ତ? ସୁମିତ୍ରାର ହସ, ଅନ୍ୟରୂପ ରୂପାନ୍ତର, ସେକାଳ ପଖାଳ, ଅଭିଶପ୍ତ ଗନ୍ଧର୍ବ। ଏହାର ଉତ୍ତର ହେବ ଅପସନ୍ ଡି ଅଭିଶପ୍ତ ଗନ୍ଧର୍ବ। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟ ଉପବନ କ୍ଷୁଦ୍ରଗଳ୍ପ ଗ୍ରନ୍ଥର ରଚୟିତା କିଏ? କୃଷ୍ଣପ୍ରସାଦ ମିଶ୍ର, ମହାପାତ୍ର ନୀଳମଣି ସାହୁ, ପୂର୍ଣ୍ଣାନନ୍ଦ ଦାନୀ, ବୀଣାପାଣି ମହାନ୍ତି। ଅରଣ୍ୟ ଉପବନ କ୍ଷୁଦ୍ରଗଳ୍ପ ଗ୍ରନ୍ଥର ରଚୟିତା କିଏ? ଏହାର ଉତ୍ତର ହେବ ଅପସନ୍ ଏ କୃଷ୍ଣପ୍ରସାଦ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ମାଂସର ବିଳାପ କ୍ଷୁଦ୍ର ଗଳ୍ପ କେଉଁ ଗାଳ୍ପିକଙ୍କୁ ଅମର କରି ରଖିଛି? ଭଗବତୀ ଚରଣ ପାଣିଗ୍ରାହୀ, ରବି ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି, କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏହାର ଉତ୍ତର ହେବ ଅପସନ୍ ଡି କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷୁଦ୍ର ଗଳ୍ପଟି ମାନବେତର ଚରିତ୍ରକୁ ନେଇ ରଚିତ? ମହାନିର୍ବାଣ, ରବିବାସରୀୟ ସଙ୍ଗୀତ, ଘର ବାହୁଡ଼ା, ମାଂସର ବିଳାପ। ଏହାର ଉତ୍ତର ହେବ ଅପସନ୍ ଡି ମାଂସର ବିଳାପ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ? ଗଳ୍ପ ସ୍ୱଳ୍ପ, ରାଶିଫଳ, କଥା କଦମ୍ବ, ଚିତ୍ର। କେଉଁଟି ପ୍ରଥମ ଓଡ଼ିଆ ଗଳ୍ପ ସଂକଳନ? ଏହାର ଉତ୍ତର ଅପସନ୍ ଡି ଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ରାଣ୍ଡିପୁଅ ଅନନ୍ତା ଗଳ୍ପଟି କେଉଁ ସାହିତ୍ୟ ପତ୍ରିକାରେ ପ୍ରଥମେ ପ୍ରକାଶ ପାଇଥିଲା? ଉତ୍କଳ ପ୍ରଭା, ମୁକୁର, ନବଭାରତ, ସହକାର। ଏହାର ଉତ୍ତର ହେବ ଅପସନ୍ ବି ମୁକୁର। ପରବର୍ତ୍ତୀ ପ୍ରଶ୍ନ, ଗୋପାଳ ସିଂ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ଡାକମୁନ୍ସି, ରେବତୀ, ଧୂଳିଆ ବାବା, ସଭ୍ୟ ଜମିଦାର। ଗୋପାଳ ସିଂ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ଉତ୍ତର ହେବ ଅପସନ୍ ଏ ଡାକମୁନ୍ସି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଟି ମଧ୍ୟରୁ କେଉଁଟି ଯଶୋଧାରା ମିଶ୍ରଙ୍କ ଗଳ୍ପ ସଂକଳନ? ସବୁଠାରୁ ଦୀର୍ଘ ରାତି, ଜହ୍ନରାତି, ଅପେକ୍ଷାରେ ଦିନରାତି, ଅନେକ ତାରାର ରାତି। ଏହାର ଉତ୍ତର ହେବ ଅପସନ୍ ବି ଜହ୍ନରାତି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପୁସ୍ତକରେ ଅତି ବାସ୍ତବବାଦୀ ଚେତନା ପ୍ରକାଶ ପାଇଛି? କୃଷ୍ଣଚୂଡ଼ା, ରୁଟି ଓ ଚନ୍ଦ୍ର, କବି ଓ ନର୍ତ୍ତକୀ, ମରାଳର ମୃତ୍ୟୁ। ଏହାର ଉତ୍ତର ହେବ ଅପସନ୍ ଡି ମରାଳର ମୃତ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ମାଗୁଣିର ଶଗଡ଼ ଗଳ୍ପର ରଚୟିତା କିଏ? ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଗୋପୀନାଥ ମହାନ୍ତି, ଦୟାନିଧି ମିଶ୍ର। ମାଗୁଣିର ଶଗଡ଼ ଗଳ୍ପର ରଚୟିତା କିଏ? ଏହାର ଉତ୍ତର ହେବ ଅପସନ୍ ବି ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରତିଭା ରାୟଙ୍କ ଗଳ୍ପ ସଂକଳନ ନୁହେଁ? ସପାଙ୍ଗାଡ଼ା ଓ ଅନ୍ୟାନ୍ୟ ଗଳ୍ପ, ହାତ ବାକ୍ସ, ପୃଥକ ଈଶ୍ୱର, ଉଲ୍ଲଙ୍ଘନ। କେଉଁଟି ପ୍ରତିଭା ରାୟଙ୍କ ଗଳ୍ପ ସଂକଳନ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଏ ସପାଙ୍ଗାଡ଼ା ଓ ଅନ୍ୟାନ୍ୟ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, କେଉଁଗୁଡ଼ିକ କିଶୋରୀଚରଣଙ୍କ ଗଳ୍ପ ସଂକଳନ? ଠାକୁର ଘର, ମଣିହରା, ତରଙ୍ଗ, ବିଷ୍ଣୁମାୟା। ଏହାର ଉତ୍ତର ହେବ ଅପସନ୍ ଡି ବିଷ୍ଣୁମାୟା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବୀଣାପାଣି ମହାନ୍ତିଙ୍କର ଗଳ୍ପ ସଂକଳନ ନୁହେଁ? ଚୌକାଠ, ବସ୍ତ୍ରହରଣ, ଶକୁନିର ଛକା, ଖେଳ ଚାଲିଛି। କେଉଁଟି ବୀଣାପାଣି ମହାନ୍ତିଙ୍କର ଗଳ୍ପ ସଂକଳନ ନୁହେଁ? ଏହାର ଉତ୍ତର ହେବ ଅପସନ୍ ଏ ଚଉକାଠ। ଚଉକାଠ ସରୋଜିନୀ ସାହୁଙ୍କ ଗଳ୍ପ ସଂକଳନ। କେଉଁଟି ରବି ପଟ୍ଟନାୟକଙ୍କ ଗଳ୍ପ ସଂକଳନ ନୁହେଁ? ହିରଣ୍ୟଗର୍ଭ, ଅନ୍ଧଗଳିର ଅନ୍ଧକାର, ବିଷୁବ ରେଖା, ଅନ୍ଧଗଳି। ଏହାର ଉତ୍ତର ହେବ ଅପସନ୍ ଡି ଅନ୍ଧଗଳି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଗଳ୍ପ ସଂକଳନର ସ୍ରଷ୍ଟା କୃଷ୍ଣପ୍ରସାଦ ମିଶ୍ର? ଭୃଗୁ ସଂହିତା, ସର୍ପଯାନ, ସନାତନ ଓଝା ଗଲେ କୁଆଡ଼େ, ନାରୀ ମେଧ। କେଉଁ ଦୁଇଟି ଗଳ୍ପ ସଂକଳନର ସ୍ରଷ୍ଟା କୃଷ୍ଣପ୍ରସାଦ ମିଶ୍ର? ଏହାର ଉତ୍ତର ହେବ ଅପସନ୍ ଏ ଭୃଗୁ ସଂହିତା, ଅପସନ୍ ସି ସନାତନ ଓଝା ଗଲେ କୁଆଡ଼େ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ କବି ଗଳ୍ପର ନାୟକ କିଏ? ରାଧାନାଥ ରାୟ, ଦୀନକୃଷ୍ଣ ଦାସ, ରାଧାମୋହନ ଗଡ଼ନାୟକ, ମଧୁସୂଦନ ରାଓ। ସୁରେନ୍ଦ୍ର ମହାନ୍ତିଙ୍କ କବି ଗଳ୍ପର ନାୟକ କିଏ? ଏହାର ଉତ୍ତର ହେବ ଅପସନ୍ ବି ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ କେଉଁ ଦୁଇଟି ଗଳ୍ପ ସଂକଳନ ରାମଚନ୍ଦ୍ର ବେହେରାଙ୍କ ସୃଷ୍ଟି? ପ୍ରତିନାୟକ, ଓମକାର ଧ୍ୱନି, କାୟା ପ୍ରବେଶ, ବଞ୍ଚି ରହିବା। ଏହାର ଉତ୍ତର ହେବ ଅପସନ୍ ବି ଓମକାର ଧ୍ୱନି, ଅପସନ୍ ଡି ବଞ୍ଚି ରହିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ଗ୍ରନ୍ଥ ମଧ୍ୟରୁ କେଉଁ ଗ୍ରନ୍ଥଟି ଗାଳ୍ପିକ ରବି ପଟ୍ଟନାୟକଙ୍କର? ଦର୍ପଣ ମୁହଁରେ ନିଜ ମୁହଁ, ବନ୍ଧ୍ୟା ଗାନ୍ଧାରୀ, ଭିନ୍ନ ପାଉଁଶ, ଚଳନ୍ତି ଠାକୁର। ଏହାର ଉତ୍ତର ହେବ ଅପସନ୍ ବି ବନ୍ଧ୍ୟା ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ, ମନୋଜ ଦାସଙ୍କ ପ୍ରଥମ ପ୍ରକାଶିତ ଗଳ୍ପ କେଉଁଟି? ଆରଣ୍ୟକ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ସମୁଦ୍ରର କ୍ଷୁଧା। ମନୋଜ ଦାସଙ୍କ ପ୍ରଥମ ପ୍ରକାଶିତ ଗଳ୍ପ କେଉଁଟି? ଏହାର ଉତ୍ତର ହେବ ଅପସନ୍ ଡି ସମୁଦ୍ରର କ୍ଷୁଧା। ସମୁଦ୍ରର କ୍ଷୁଧା 1952ରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଶେଖର ରଥ କେଉଁ ଗଳ୍ପ ସଂକଳନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ଅନେକ ବନ୍ୟା ପରେ, ବିକ୍ରି ପାଇଁ ଫୁଲମାଳ, ସବୁଠାରୁ ଦୀର୍ଘ ରାତ୍ରି, ସମ୍ରାଟ ଓ ଅନ୍ୟମାନେ। ଏହାର ଉତ୍ତର ହେବ ଅପସନ୍ ସି ସବୁଠାରୁ ଦୀର୍ଘ ରାତ୍ରି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପୁସ୍ତକ ଗୁଡ଼ିକ ମଧ୍ୟରୁ କେଉଁଟି ମହାପାତ୍ର ନୀଳମଣି ସାହୁଙ୍କର? ଅନ୍ଧଗଳିର ଅନ୍ଧକାର, ଅଭିଶପ୍ତ ଗନ୍ଧର୍ବ, ଚମ୍ପାବତୀ, ପାଟଦେଇ। ଏହାର ଉତ୍ତର ହେବ ଅପସନ୍ ବି ଅଭିଶପ୍ତ ଗନ୍ଧର୍ବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ମନୋଜ ଦାସଙ୍କ ଗଳ୍ପ ସଂକଳନ? ଲକ୍ଷ୍ମୀର ଅଭିସାର, ନିଜ ସଞ୍ଜ, ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ, ଅଭିଶପ୍ତ ଗନ୍ଧର୍ବ। କେଉଁ ଦୁଇଟି ମନୋଜ ଦାସଙ୍କ ଗଳ୍ପ ସଂକଳନ? ଏହାର ଉତ୍ତର ହେବ ଅପସନ୍ ଏ ଲକ୍ଷ୍ମୀର ଅଭିସାର, ଅପସନ୍ ସି ଚତୁର୍ଥ ବନ୍ଧୁ ଓ ଅନ୍ୟାନ୍ୟ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ରେବତୀ ଗଳ୍ପ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା। ଏହାର ଉତ୍ତର ହେବ ଅପସନ୍ ସି ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ, ରବି ପଟ୍ଟନାୟକ କେଉଁ ପୁସ୍ତକ ପାଇଁ କେବେ ଶାରଳା ପୁରସ୍କାର ପାଇଥିଲେ? ଏହାର ଉତ୍ତର ହେବ ରବି ପଟ୍ଟନାୟକ ବନ୍ଧ୍ୟା ଗାନ୍ଧାରୀ ପୁସ୍ତକ ପାଇଁ 1991 ମସିହାରେ ଶାରଳା ପୁରସ୍କାର ପାଇଥିଲେ। ଏହାର ସଠିକ୍ ଉତ୍ତର ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ବନପରିଡ଼ା ଗଳ୍ପର ରଚୟିତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର। ବନପରିଡ଼ା ଗଳ୍ପର ରଚୟିତା କିଏ? ଏହାର ଉତ୍ତର ଅପସନ୍ ଡି ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିକଳ୍ପ ସହିତ ରାମଚନ୍ଦ୍ର ବେହେରା ସମ୍ପୃକ୍ତ? ପାଟଦେଇ, ଗୋପପୁର, ବିଚିତ୍ର ବର୍ଣ୍ଣା, ଚଳନ୍ତି ଠାକୁର।
ଏହାର ଉତ୍ତର ହେବ option B Gopapur, option C ବିଚିତ୍ର ବର୍ଣ୍ଣା। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏଙ୍କ ଜୀବନର କେତେକ ଘଟଣା ଦୟାନିଧି ମିଶ୍ରଙ୍କ କେଉଁ ଗଳ୍ପରେ ପ୍ରତିଧ୍ୱନିତ? ପ୍ରଦୀପ ନିର୍ବାଣ, ଅରୁଣା, ଶାନ୍ତି, ମିଳନ। ଏହାର ଉତ୍ତର ହେବ ଅପସନ୍ ଡି ମିଳନ। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ରର କ୍ଷୁଧା କାହାର ପ୍ରଥମ ପ୍ରକାଶିତ କ୍ଷୁଦ୍ର ଗଳ୍ପ? ରବି ପଟ୍ଟନାୟକ, ରାମଚନ୍ଦ୍ର ବେହେରା, ମନୋଜ ଦାସ, ଶାନ୍ତନୁ କୁମାର ଆଚାର୍ଯ୍ୟ। ସମୁଦ୍ରର କ୍ଷୁଧା କାହାର ପ୍ରଥମ ପ୍ରକାଶିତ କ୍ଷୁଦ୍ର ଗଳ୍ପ? ଉତ୍ତର ହେବ ଅପସନ୍ ସି ମନୋଜ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିକଳ୍ପଟି ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ସଂକଳନକୁ ସୂଚାଏ ନାହିଁ? ଦ୍ୱିତୀୟ ଶ୍ମଶାନ, ଅସ୍ଥାୟୀ ଠିକଣା, ମୁକ୍ତିର ରୂପରେଖ, ମନିକା ଏବେ କେଉଁଠି? ଏହାର ଉତ୍ତର ହେବ ଅପସନ୍ ସି ମୁକ୍ତିର ରୂପରେଖ, ଅପସନ୍ ଡି ମନିକା ଏବେ କେଉଁଠି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଚି ରାଉତରାୟଙ୍କ ରଚନା? ମଶାଣିର ଫୁଲ, ଦ୍ୱିତୀୟ ଶ୍ମଶାନ, ଗ୍ରାମ ଶ୍ମଶାନ, ମାଟିର ତାଜ। କେଉଁ ଦୁଇଟି ସଚି ରାଉତରାୟଙ୍କ ରଚନା? ଏହାର ଉତ୍ତର ହେବ ଅପସନ୍ ଏ ମଶାଣିର ଫୁଲ, ଅପସନ୍ ଡି ମାଟିର ତାଜ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଗଳ୍ପଗୁଡ଼ିକରେ ମାନବେତର ଚରିତ୍ରମାନଙ୍କର ବର୍ଣ୍ଣନା ରହିଛି? ଜଙ୍ଗଲୀ, ଅଧିକାର, ଅନ୍ଧାରୁଆ, ଡାକମୁନ୍ସି। ଏହାର ଉତ୍ତର ହେବ ଅପସନ୍ ଏ ଜଙ୍ଗଲୀ, ଅପସନ୍ ସି ଅନ୍ଧାରୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସଂକଳନ ଦୁଇଟି ମହାପାତ୍ର ନୀଳମଣି ସାହୁଙ୍କ ଯଥାକ୍ରମେ ପ୍ରଥମ ଓ ଶେଷ ଗଳ୍ପ ସଂକଳନ? ଏହାର ଉତ୍ତର ହେବ ଅପସନ୍ ସି ପ୍ରେମ ତ୍ରିଭୁଜ ଓ ବାଇଧରଙ୍କ ରାଜଭୋଗ। ପରବର୍ତ୍ତୀ ପ୍ରଶ୍ନ, ସଭ୍ୟ ଜମିଦାର ଗଳ୍ପରେ ବର୍ଣ୍ଣିତ ରାଜୀବଲୋଚନଙ୍କ ପିତାର ନାମ କ'ଣ? ରାମହରି ପଟ୍ଟନାୟକ, ଗୋପାଳଚରଣ ପଟ୍ଟନାୟକ, ଚନ୍ଦ୍ରମଣି ପଟ୍ଟନାୟକ, ଗୋପାଳଚନ୍ଦ୍ର ମହାପାତ୍ର। ଏହାର ଉତ୍ତର ହେବ ଅପସନ୍ ଡି ଗୋପାଳଚନ୍ଦ୍ର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଗୁଡ଼ିକ ବସନ୍ତ କୁମାର ଶତପଥୀଙ୍କ ରଚନା? ସୁନା ଇଲିଶି, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ, ହାଇଦ୍ରାବାଦ ଅଙ୍ଗୁର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅପସନ୍ ଡି ହାଇଦ୍ରାବାଦ ଅଙ୍ଗୁର। ପରବର୍ତ୍ତୀ ପ୍ରଶ୍ନ, ଯଶୋଧାରା ମିଶ୍ର କେଉଁ ଦୁଇଟି ଗଳ୍ପ ସଂକଳନର ରଚୟିତା? ସମୁଦ୍ରକୂଳ ଘର, ଚୋର ଓ ଅନ୍ୟାନ୍ୟ ଗଳ୍ପ, ରେଖାଚିତ୍ର, ବହୁ ଗଠନ। ଏହାର ଉତ୍ତର ଅପସନ୍ ଏ ସମୁଦ୍ରକୂଳ ଘର, ଅପସନ୍ ସି ରେଖାଚିତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଗୁଡ଼ିକ ଜଗଦୀଶ ମହାନ୍ତିଙ୍କ ରଚନା? ଦ୍ୱିପ୍ରହର ଦେଖିନଥିବା ଲୋକଟିଏ, ଆଣ୍ଟି ରୋମାଣ୍ଟିକ୍, ପ୍ରେମିକା ପରି କେହି ଜଣେ, ଈର୍ଷା ଏବଂ ଋତୁ। କେଉଁଗୁଡ଼ିକ ଜଗଦୀଶ ମହାନ୍ତିଙ୍କ ରଚନା? ଏହାର ଉତ୍ତର ହେବ ଅପସନ୍ ଏ ଦ୍ୱିପ୍ରହର ଦେଖିନଥିବା ଲୋକଟିଏ, ଅପସନ୍ ଡି ଈର୍ଷା ଏବଂ ଋତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ଗଳ୍ପ ସଂକଳନ ମହାପାତ୍ର ନୀଳମଣି ସାହୁଙ୍କର? ମନମର୍ମର, ରାଗତୋଡ଼ି, ସୁମିତ୍ରାର ହସ, ଅନ୍ଧରାତିର ସୂର୍ଯ୍ୟ। କେଉଁ ଦୁଇଟି ଗଳ୍ପ ସଂକଳନ ମହାପାତ୍ର ନୀଳମଣି ସାହୁଙ୍କର? ଉତ୍ତର ହେବ ଅପସନ୍ ସି ସୁମିତ୍ରାର ହସ, ଅପସନ୍ ଡି ଅନ୍ଧରାତିର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଅବୋଲକରା କାହାଣୀ ଗଳ୍ପ ଗ୍ରନ୍ଥର ସ୍ରଷ୍ଟା କିଏ? ଅଚ୍ୟୁତାନନ୍ଦ ପତି, ମନୋଜ ଦାସ, ଗଣେଶ୍ୱର ମିଶ୍ର, ଭୁବନେଶ୍ୱର ବେହେରା। ଏହାର ଉତ୍ତର ହେବ ଅପସନ୍ ବି ମନୋଜ ଦାସ। ଏହା ଥିଲା ଓଡ଼ିଆ କ୍ଷୁଦ୍ର ଗଳ୍ପ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।